ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସିଗଲା ରାସନ କାର୍ଡ଼ ଅଧିକାରୀଙ୍କ ପାଇଁ ଖୁସି ଖବର। ଆପଣ ଜାଣିବା ଉଚିତ ଯେ ରାସନ କାର୍ଡ଼ ଅଧିକାରୀଙ୍କୁ ମାସକୁ ଦୁଇଥର ମାଗଣା ରାସନ ଯୋଗାଇ ଦିଆଯାଉଛି ଏବଂ ରାସନ କାର୍ଡ଼ ନଥିଲେ ମଧ୍ୟ ବି ମାଗଣା ମିଳିବ ଚାଉଳ। ଜାଣନ୍ତୁ କିପରି, ତାହା ସହିତ କେଉଁ ରାସନ କାର୍ଡ଼ ଅଧିକାରୀଙ୍କୁ ମିଳିବ ଓ କେଉଁ ରାସନ କାର୍ଡ଼ ଅଧିକାରୀଙ୍କୁ ମିଳିବ ନାହିଁ ଏବଂ କ'ଣ କଲେ ମିଳିବ ମାଗଣା ରାସନ। ଯଦି ଆପଣ ରାସନ କାର୍ଡ଼ ଅଧିକାରୀ ଅଟନ୍ତି, ତେବେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଥିରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଯେବେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। କେନ୍ଦ୍ର ସରକାର ଅନେକ ରାଜ୍ୟରେ ଏବେ ମାଗଣା ରାସନ ଦେଉଛନ୍ତି। ଏହି ଅଧୀନରେ ଦିଲ୍ଲୀ ଏନସିଆରବି ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ଲାଗୁ ହେବା ପରେ ଅନ୍ୟ ରାଜ୍ୟରେ ବି ମାଗଣା ରାସନ ମିଳୁଛି। ଏହା ବ୍ୟତୀତ ପୂର୍ବରୁ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ରାସନ କାର୍ଡ଼ ନଥାଇ ମଧ୍ୟ ମାଗଣା ରାସନ ମିଳୁଛି। ତେବେ ଆସନ୍ତୁ ଜାଣିବା ମାଗଣା ରାସନ ପାଇବାର କ'ଣ ରହିଛି ପ୍ରକ୍ରିୟା। ଦେଶରେ ନୂଆ ରାସନ କାର୍ଡ଼ ସହିତ ପୁରୁଣା ରାସନ କାର୍ଡ଼ରେ ନାଁ ଯୋଡ଼ିବା ଏବଂ ଡିଲିଟ୍ କରିବା କାମ ଚାଲିଛି। କିନ୍ତୁ ଏଥିପାଇଁ ଆପଣ ଆପଣଙ୍କର ରାସନ କାର୍ଡ଼ରେ ଆଧାର ଓ ବ୍ୟାଙ୍କ ଲିଙ୍କ ହେବା ଆବଶ୍ୟକ। ଉତ୍ତରପ୍ରଦେଶ, ହରିୟାଣା, ବିହାର, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଦିଲ୍ଲୀ ଏମସିପି ସନପେସ୍ କାର୍ଡ଼କୁ ବି ନିକଟରେ ଲିଙ୍କ କରାଯାଇଛି। ତେବେ ଦିଲ୍ଲୀ ସରକାରଙ୍କ ଦ୍ୱାରା One Nation One Ration Card ଯୋଜନା ଅଧୀନରେ ଖାଦ୍ୟଶସ୍ୟ ବଣ୍ଟନ ବର୍ତ୍ତମାନ ସମସ୍ତ ଇପିଏସ୍ ମାଧ୍ୟମରେ ଲାଗୁ କରାଯାଇଛି। ବର୍ତ୍ତମାନ ଏହା ଅଧୀନରେ ବିନା ରାସନ କାର୍ଡ଼ ମଧ୍ୟ ରାସନ ପାଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ କାର୍ଡ଼ ଆଧାର ଓ ବ୍ୟାଙ୍କ ଲିଙ୍କ କରିବାକୁ ବାଧ୍ୟତାମୂଳକ। ତ ଫ୍ରେଣ୍ଡସ୍, ଇଏ ଥିଲା ରାସନ କାର୍ଡ଼କୁ ନେଇ ଛୋଟ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ।